ସେତ ମାତୁଛି, ସାନ୍ତେ ମୁଁ ତ ଯାଉଛି। ଲୁହ ପାଉଡର ସାବୁନ ଅତର ମୁହଁରେ ଲଗେଇ ଆସୁଛି। ଅଳତା କୁକୁମ ନାଲି ଶାଢ଼ୀ ପିନ୍ଧି, ଅଳତା କୁକୁମ ନାଲି ଶାଢ଼ୀ ପିନ୍ଧି, ମୋତେ ଦେଖି ମୁହଁ ମୋଡୁଛି, ସାନ୍ତେ ମୁଁ ତ ଯାଉଛି।
ସାନ୍ତେ, ମତେ ଡାକିଦେଲେ କି?
ଆରେ ହୁଣ୍ଡା।
ହଁ ସାନ୍ତେ।
ଶ୍ରୀକ୍ଷେତ୍ରରୁ ବାବାଜୀ ମାନେ ଆସିଥିଲେ।
ହଁ ସାନ୍ତେ।
ତାଙ୍କର କପଡ଼ା ପତ୍ର କିଛି ଥିଲା, ସଫା କରିଦେଇଥାନ୍ତୁ।
ନାଇଁ ସାନ୍ତେ, ମୁଁ ସେ କାମ 6 ମାସ ହେଲା ଛାଡ଼ି ଦେଇଛି।
ତାହେଲେ କିଏ କରିବ ଏବେ?
ମୋ ଘରବାଲି ହୁଣ୍ଡି ଆସିଲେ କରିବ।
ଡାକିଲେ ଆସିବ?
ନିଶ୍ଚୟ ଆସିବ।
ତାହେଲେ ତାକୁ ଡାକ।
ତାହେଲେ ଡାକୁଛି। ସୁନା ଗୋରି ମଦାଳସୀ ଆସିବୁ ସୁନା ଗୋରି।
ମଦାଳସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ ଲୋ ସୁନା ଗୋରି ମଦାଳସୀ, ଆସିବୁ ନାଇଁ ଲୋ ସୁନା ଗୋରି ମଦାଳସୀ। ଦେଖିବୁ ବାବାଜୀ ଦଳ, ହରି ନାମେ ହୋଇ ବଳ, ହରି ନାମେ ହୋଇ ବଳ। ଯେତେ ପାପ ଥିଲେ ତୋର, ଯେତେ ପାପ ଥିଲେ ତୋର, ଯିବ ପଳାଇଲୋ ସୁନା ଗୋରି ମଦାଳସୀ, ଆସିବୁ ତାଇଲୋ ସୁନା ଗୋରି ମଦାଳସୀ। ବାହାରିଲା ଡାକ ବାରି ଯଜକ ନାରୀ।
ଆରେ ହୁଣ୍ଡା।
ହଁ ସାନ୍ତେ।
ଏଇ ତମ ହୁଣ୍ଡିଆ ଶ୍ରେଣୀ ତାଙ୍କୁ ବୁଝେଇଦେଲୁ।
ତାହେଲେ ବୁଝଉଛି। ହଲୋ ଶାଳୀ ଭାଗିନା, କାଲିଠାରୁ ତୁ କୁହା ଯାଇଥିଲୁ ଲୋ? ସତ କହ, କୁହା ଯାଇଥିଲୁ?
ମୋତେ ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜିଠାରୁ ଜାତି କୂଳରୁ କିଲୋ ଅଲଗା।
ହଲୋ ଶାଳୀ ମାଗିନା, ଶାଢ଼ୀ ଖଣ୍ଡ ତତେ କିଏ ଦେଇଥିଲ? ଭିତରେ ଭିତରେ ଗୋଟେ ଧରମ ଭାଇ କରିସାରିଲଣି ନାଇଁ? ସତ କହୁଛୁ ନା ପିଟି ପିଟି ମାରିଦେବି?
ଏ ଶାଢ଼ୀ ଖଣ୍ଡକ କେତେଲା ତତେ, ଲମ୍ପଟି ନାରୀ ଲୋ ତତେ, ଲମ୍ପଟି ନାରୀ। ସତ କଥା ତେବେ ନ କହୁ ପ୍ରାଣେ ଦେବିଟି ମାରି। ମୋ ଭାଇ ଦରମା ଦେଇଛି ଏଇ ଖଣ୍ଡକ ଶାଢ଼ୀରେ, ଏଇ ଖଣ୍ଡକ ଶାଢ଼ୀ ଭାଇ ସଙ୍ଗେ ପିନ୍ଧି ହୁଏ କି କହୁ ମୁହଁକୁ ମୋଡ଼ି। ମୁଁ ଯେବେ ବେଚାରି ହୋଇଲି କହୁ ଅଛୁରେ କଥା, ଜନକ ରାଜାଙ୍କ ଝିଅ ତେବେ ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁହି ବଡ଼ କି ଜାଣରେ, ତୁହି ବଡ଼ କି ଜାଣ। ଶ୍ରୀରାମ କରଣୀ ସୀତାଙ୍କୁ ନେଲା ଲଙ୍କା ରାବଣ।
କଣ କହିଲେ? ମୁଁ ଅସତୀ? ଶ୍ରୀରାମ ଘଣି ସୀତା ଠାକୁରାଣୀଙ୍କୁ ଲଙ୍କାରେ ରାବଣ 14 ମାସ ଚୋରି ନେଇ ବନରେ ରଖିଥିଲେ, ସେ ସତୀ ହୋଇଗଲେ, ମୁଁ ଅସତୀ ହେଇଗଲି।
ସ୍ୱୟଂ ପରବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ଆଲ ତୁ ସେ କାହା କଥା କହୁଛୁ? ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଜଗତ କଥା। ସେ ଯଦି ଆମ ବିଷୟରେ ପଦ ଜାଣିବେ, ଆମ ମୁଣ୍ଡ କାଟି ଗଣ୍ଡି ଶୂନ ଦେବେ। ଚାଲ, ଯାହା କଥା ହେଲାଣି ଛାଡ଼, ଚାଲ ଆମ କାମ ସାରି ଘରକୁ ଯିବା।
ଏହି ଠାରୁ ଦବା ଦବଣି କଳି ହୋଇଲା ଶେଷ ହେ କଳି,